ଦେଶରେ ସମାନ୍ତରାଳରେ ଦୈନିକ ସଂକ୍ରମଣ 2.5 ଲକ୍ଷ ଉପରେ। ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ମୃତ୍ୟୁ। କର୍ଣ୍ଣାଟକରେ 38,000 ଉପରେ ସଂକ୍ରମଣ, ତାମିଲନାଡୁରେ 28,000। ରାଜଧାନୀ ଦିଲ୍ଲୀରେ କୋହଳ ହେଲା କୋଭିଡ କଟକଣା। ସେପଟେ ରାଜ୍ୟରେ କରୋନା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଗୁରୁତ୍ୱ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ କିଏ ହେବ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଘେରିଲେ ବିରୋଧୀ। ରାହୁଲଙ୍କ ଗସ୍ତ ପରେ ଜୋର ଧରିଲା ଚର୍ଚ୍ଚା। ମତଦାନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀର ନାଁ ଘୋଷଣା କରାଯିବ କହିଲେ ରାହୁଲ। ବରିଷ୍ଠ ନେତାଙ୍କ ସହ ହେବ ଆଲୋଚନା। ନାଁ ଘୋଷଣା କରିବାକୁ 10 ଦିନ ଅଲ୍ଟିମେଟମ୍ ଦେଲେ ସିଦ୍ଧୁ। ଭୋକର ଜ୍ୱାଳାରେ ଆଉଟୁ ପାଉଟୁ ଆଫଗାନିସ୍ତାନ। ଭୟଙ୍କର ଖାଦ୍ୟ ସଙ୍କଟରେ ଦେଶବାସୀ। ଅଧାରୁ ଅଧିକ ଲୋକଙ୍କୁ ଓଳିଏ ଖାଇବା। ପେଟ ପାଇଁ ନିଜ କିଡନୀ ଓ ଛୁଆକୁ ବିକ୍ରି କରୁଛନ୍ତି ଲୋକେ। ପାଣି ଅଭାବକୁ ଅସହ୍ୟ ଶୀତ ବଢ଼ାଉଛି କଷ୍ଟ। ଅନ୍ତର୍ଜାତୀୟ ସ୍ତରରୁ ସାହାଯ୍ୟ ବନ୍ଦ ପରେ ଦୁର୍ବିସହ ଜୀବନ। ଗଜପତିଙ୍କ ଗଡ଼ରେ ନିର୍ବାଚନର ହାୱା। ଫେବୃଆରୀ 16ରୁ ପଡ଼ିବ ଭୋଟ। ପାଞ୍ଚ ପର୍ଯ୍ୟାୟରେ ହେବ ମତଦାନ। ଜିଲ୍ଲାବାସୀ କରୁଛନ୍ତି ବିକାଶର ପାଇଚାଟ। ମନେ ପଡୁଛି ଉନ୍ନତିର ପରମ୍ପରା। ଚର୍ଚ୍ଚାକୁ ଆସିଛି ଗଜପତି ମାଟି ଆଉ ବିଜୁ ପରିବାରର ସମ୍ପର୍କ। ଆଜିଠୁ ଐତିହାସିକ ଉଡ଼ାଣ ଆରମ୍ଭ କରିବ ଏୟାର ଇଣ୍ଡିଆ। ମାଲିକାନା ହାସଲ ପରେ ନୂଆ ରୂପରେ ବିମାନ ସେବା। ଟାଟା ପକ୍ଷରୁ ନୂଆ ଆନାଉନ୍ସମେଣ୍ଟ। ଯାତ୍ରୀଙ୍କ ସୁରକ୍ଷାକୁ ଫୋକସ୍। ବିଶ୍ୱସ୍ତରୀୟ ସେବା ଯୋଗାଇବାକୁ ଟାଟାର ପ୍ରୟାସ। ଗତକାଲି କେନ୍ଦ୍ରଠୁ ସମ୍ପୂର୍ଣ୍ଣ ଭାବେ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିଥିଲା ଟାଟା। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି କମିଲା ପାରଦ। ଆଜି ଓ ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ। ବାଇକ୍ରେ ଲଙ୍ଗ ଡ୍ରାଇଭ୍ ନ ଯିବାକୁ ପରାମର୍ଶ। ଘନ କୁହୁଡ଼ି ପାଇଁ ଜିଲ୍ଲାପାଳଙ୍କୁ ସତର୍କତା।